ତ ଆଜି ଆମେ ଦେଖିବା, ଆମର ସରିଥିଲା ପୂର୍ବରୁ ଅପ୍ ଟୁ 10 ନମ୍ବର ପର୍ଯ୍ୟନ୍ତ ସରିଥିଲା ବୋଧେ। ତ ଆଜି ଆମେ ଦେଖିବା 11 ନମ୍ବର। 11 ନମ୍ବରଠୁ ଆଜି ଆମେ ଷ୍ଟାର୍ଟ କରିବା। ତ 11 ନମ୍ବରଠୁ ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓକୁ ଗୋଟେ ସେୟାର କରିଦିଅ। ତୁମ ଯେଉଁ ପିଲାମାନେ ଦଶମ କ୍ଲାସ୍ରେ ପଢ଼ୁଛନ୍ତି, ସେମାନଙ୍କ ପାଖକୁ ଗୋଟେ ସେୟାର କରିଦିଅ। କ'ଣ ପାଇଁ ନା ସମସ୍ତଙ୍କର ଭଲ ହେଇଯିବ ସେଇ ଦ୍ୱାରା। ସେଇ ଗୋଟେ ସେୟାର ଦ୍ୱାରା ବିଭିନ୍ନ ପ୍ରକାର ଯେଉଁ ଗରିବ ପିଲା ଅଛନ୍ତି, ସେମାନଙ୍କର କିଛି ନା କିଛି ମେ ବି ଭଲ ହେଇପାରେ ଏଇ ଭିଡ଼ିଓ ଦ୍ୱାରା, ହେଲା। ତେଣୁ ଫାଷ୍ଟ ଗୋଟେ ସେୟାର କରିଦିଅ, ଭିଡ଼ିଓକୁ ଗୋଟେ ସେୟାର କର ଯେଉଁ ପିଲାମାନେ 10th କ୍ଲାସ୍ରେ ପଢ଼ୁଛନ୍ତି, ଠିକ୍ ଅଛି। ତ ଦେଖିବା ଆମେ 11 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ନା, ଫାଷ୍ଟ 11 ନମ୍ବର କ୍ୱେଶ୍ଚନ୍ ଆମକୁ କ'ଣ କହିଛି? କ'ଣ କହିଛି 11 ନମ୍ବର କ୍ୱେଶ୍ଚନ୍? ଯେ 5ଟି କଲମ 6ଟି ପେନସିଲ୍ର ଦାମ ମିଶି 9 ଟଙ୍କା ଏବଂ 3ଟି କଲମ 2ଟି ପେନସିଲ୍ର ଦାମ ମିଶି 5 ଟଙ୍କା ହୁଏ, ତେବେ ଗୋଟିଏ କଲମ ଗୋଟିଏ ପେନସିଲ୍ର ଦାମ ମିଶି କେତେ ହେଲା? 5ଟି କଲମ 6ଟି ପେନସିଲ୍ର ଦାମ ମିଶି 9 ଟଙ୍କା। 5ଟି କଲମ 6ଟି ପେନସିଲ୍, ମନେକର ଗୋଟିଏ ପେନସିଲ୍ର ଦାମ ଏକ୍ସ ଟଙ୍କା ଏବଂ ଗୋଟିଏ କଲମର ଦାମ ୱାଇ ଟଙ୍କା। ବା ସପୋଜ୍ ଗୋଟିଏ ପେନସିଲ୍ର ଦାମ, ହଁ, ଗୋଟିଏ କଲମର ଦାମ ଏକ୍ସ, ସପୋଜ୍ ଗୋଟିଏ କଲମର ଦାମ ଏକ୍ସ ଟଙ୍କା ଏବଂ ଗୋଟିଏ ପେନସିଲ୍ର ଦାମ ୱାଇ ଟଙ୍କା। ସପୋଜ୍ ଗୋଟିଏ କଲମର ଦାମ କେତେ? ଏକ୍ସ ଟଙ୍କା ଏବଂ ଗୋଟେ ପେନସିଲ୍ର ଦାମ କେତେ? ୱାଇ ଟଙ୍କା। ତ ଆମକୁ କ'ଣ କହିଲା? 5ଟି କଲମ 6ଟି ପେନସିଲ୍ର ଦାମ ମିଶି 9 ଟଙ୍କା। ମାନେ ଗୋଟିଏ କଲମର ଦାମ ଯଦି ଏକ୍ସ ଟଙ୍କା, ଗୋଟିଏ ପେନସିଲ୍ର ଦାମ ଯଦି ୱାଇ ଟଙ୍କା, ତାହେଲେ 5ଟି କଲମ 6ଟି ପେନସିଲ୍ର ଦାମ ମିଶି 9 ଟଙ୍କା। ତାହେଲେ ଏଇଟା କ'ଣ ଇକ୍ୱେସନ୍ ହେବ ନା, 5ଟି କଲମ ମାନେ କ'ଣ? 5x plus 6ଟି ପେନସିଲ୍ 6। ଯଦି ଗୋଟିଏ କଲମର ଦାମ ଏକ୍ସ ଟଙ୍କା, 5ଟି କଲମର ଦାମ କେତେ? 5x। ତ 5x plus 6y equal to କେତେ ହେବ? 9। ୟାକୁ ମୁଁ କ'ଣ କରିବି? ଇକ୍ୱେସନ୍ 1 କରିବି, ଠିକ୍ ଅଛି। 5x plus 6y equal to 9, ୟାକୁ ମୁଁ ଇକ୍ୱେସନ୍ 1 କରିବି। ଦେନ୍ କ'ଣ କହିଲା? 3ଟି କଲମ 2ଟି ପେନସିଲ୍ର ଦାମ ମିଶି 5 ଟଙ୍କା। ତ 3ଟି କଲମ 2ଟି pencil, 3x plus 2y, 3x plus 2y, 2ଟି ପେନସିଲ୍ର ଦାମ ମିଶି 5 ଟଙ୍କା ଇକ୍ୱାଲ୍ ଟୁ କେତେ ଅଛି ଆମର? 5 ହେଲା। ୟାକୁ ମୁଁ କ'ଣ କଲି ନା ଇକ୍ୱେସନ୍ 2 କଲି। ତାହେଲେ ବର୍ତ୍ତମାନ ଆମକୁ କ'ଣ କରିବାର ଅଛି? ଇକ୍ୱେସନ୍ର ଯେଉଁ ଅଛି ଏକ୍ସ କିମ୍ବା ୱାଇର ସହ ମୋତେ ଇକ୍ୱାଲ୍ କରିବାର ଅଛି। ତ କେମିତି ମୁଁ କରିବି ନା, ଇକ୍ୱେସନ୍ 1 ଇଣ୍ଟୁ 1 ଥାଉ, ଇକ୍ୱେସନ୍ 1 ଇଣ୍ଟୁ 1 ଥାଉ, ଇମ୍ପ୍ଲାଇଜ୍ that କେତେ ଆସିବ ଏଇଟା? 5x plus 6y equal to 9 ଆସିବ। ଇକ୍ୱେସନ୍ 2 ଇଣ୍ଟୁ ମୁଁ କେତେ କରିବି ନା, ଇକ୍ୱେସନ୍ 2 ଇଣ୍ଟୁ 3 କରିବି। ଇକ୍ୱେସନ୍ 2 ଇଣ୍ଟୁ 3 କଲେ କ'ଣ ଆସିବ ନା, ୱାଇର ସହ ଗୁଡ଼ା ଇକ୍ୱାଲ୍ ହେଇଯିବ। ତ 3 କଲେ କ'ଣ ଆସିବ? 3 3 9, କେତେଟା ମଲ୍ଟିପ୍ଲାଏ କଲେ 9x plus 6y equal to କେତେଟା ଆସିବ? 15, ଠିକ୍ ଅଛି। ତାହେଲେ ୟାକୁ ମୁଁ କ'ଣ କଲି? ମାଇନସ୍, ୟାକୁ ମୁଁ କଲି ମାଇନସ୍, ୟାକୁ ମୁଁ କଲି ମାଇନସ୍। ବୁଝିହେଲା ନା ବୁଝିହେଲାନି? ତ ଇଏ minus 6y plus 6y already cancel, 5x minus 9x, ତ କେତେ ଆସିବ ଭାରି? ମାଇନସ୍ 4x। କେତେଟା ଆସିବ? Minus 4x equal to, minus 4x equal to କେତେ ଆସିଲା? 9 ମାଇନସ୍ 15 କେତେଟା ଆସୁଛି? Minus 6। Minus 4x equal to minus 6। ତ ଏକ୍ସ ଇକ୍ୱାଲ୍ ଟୁ କେତେ ଆସିବ ନା, x equal to 6 by 4 equal to, ଯେତେବେଳେ ମୁଁ କାଟି ଦେଉଛି କେତେ ଆସିବ? 2ରେ କାଟିଲେ ଏଇଟା 3 by 2 equal to କେତେ ଆସିବ? 3 by 2। ତ ଏକ୍ସର ଭ୍ୟାଲୁ ଅଲରେଡ଼ି କେତେ ଆସିଗଲା? 3 by 2। ବୁଝିହେଲା ନା ବୁଝିହେଲାନି? ଯଦି ମୁଁ ଏକ୍ସର ଭ୍ୟାଲୁକୁ ପକେଇବି ଇକ୍ୱେସନ୍ 1, ତାହେଲେ କ'ଣ ଆସିବ? 5 ଇଣ୍ଟୁ ଏକ୍ସ ଭ୍ୟାଲୁ କେତେ ଅଛି? 3 by 2, 5x। ତ 5 ଇଣ୍ଟୁ କେତେ ଆସିଲା? 3 by 2 plus 6y, 6y equal to କେତେ ଆସିଲା? 9। କେତେ ଏଟା? 15 by 2 plus 6y equal to 9। Implies ଏଇଟା ହେଲା LCM ଗଲା କେତେ? 2। ତଳେ କେତେ ଆସିବ ଦେଖ, କେତେଟା ଆସିବ? ହଁ, କେତେଟା ଆସିବ? 15 ପ୍ଲସ୍ କେତେଟା ଆସିବ? 12y equal to 9। କ'ଣ ଆଡ଼େ ଆସିଲା? 15 ପ୍ଲସ୍ କେତେ ଆସିଲା? 12y equal to କେତେ ଆସିଲା? 9। Implies that 15 plus 12y equal to କେତେ? 18। ତ 12y equal to କେତେ? 12y equal to କେତେ ଆସିବ? 18 ମାଇନସ୍ 15 ଯେ କେତେ ଆସିବ? 3। 12y equal to କେତେ ଆସିବ? 3 ଆସିବ, ହଁ ନାଇଁ? କ'ଣ ପାଇଁ ନା ଏଇଟା ତୁମର 15ଟା ପଡ଼ିଗଲେ କ'ଣ ହେଇଯିବ? ମାଇନସ୍ ହେଇଯିବ। ତ 12y equal to ଯଦି ଆସିଲା 3, ତ y equal to କେତେ ଆସିବ ନା, y equal to 3 by 12 और କେତେଟା ଆସିବ? 1 by 4, 1 by 4। ତ ଗୋଟିଏ କଲମର ଦାମ ମୁଁ କ'ଣ ନେଇଥିଲି? ଏକ୍ସ। ଗୋଟିଏ କଲମର ଦାମ କେତେ ଏଟା? 3 by 2 ଆସିଲା। ଆଉ ଗୋଟେ ପେନସିଲ୍ର ଦାମ କେତେ ଆସିଲା? ଏଟା 1 by 4 ଆସିଲା। ତ ଏଇ ଯେଉଁ 3 by 2ଟାକୁ ତୁମେ ମଧ୍ୟ ପଏଣ୍ଟରେ ବାହାର କରିପାରିବ, ଯାହା ବି ହଉ 1 ପଏଣ୍ଟ ସମଥିଙ୍ଗ ହେବ। ତ ତୁମେ ତାକୁ ବାହାର କରି ମଧ୍ୟ ପଏଣ୍ଟରେ ବାହାର କରିପାରିବ, ବା ୟାକୁ ମଧ୍ୟ ତୁମେ ଦଶମିକ ବାହାର କଲେ କେତେଟା ହେବ? 0.25। ତ ତୁମେ ଯଦି ପଏଣ୍ଟ ବାହାର କଲେ ବାହାର କର, ନହେଲେ ତୁମେ ଫ୍ରାକ୍ସନ୍ ଯଦି ଅଛି ତାହେଲେ ଫ୍ରାକ୍ସନ୍ ଇଏ ରହିଥାଉ। ବୁଝିହେଲା? Next question.
ନେକ୍ସଟ କ୍ୱେଶ୍ଚିନ୍ ଆମକୁ 12 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି? କ'ଣ 12 ନମ୍ବର କ୍ୱେଶ୍ଚିନ୍ କହିଛି? ପିତାଙ୍କ ବୟସ ପୁତ୍ର ବୟସର 3 ଗୁଣ, ପିତାଙ୍କ ବୟସ ପୁତ୍ର ବୟସର 3 ଗୁଣ ଏବଂ 12 ବର୍ଷ ପରେ ପିତାଙ୍କ ବୟସ ପୁତ୍ର ବୟସର 2 ଗୁଣ ହେଇଯାଏ, ତାହେଲେ ପିତା ପୁତ୍ରର ବର୍ତ୍ତମାନ ବୟସ କେତେ ହେଲା? ମନେକର ପିତା ଏବଂ ପୁତ୍ରର ଆମେ ନେଇଯିବା ବର୍ତ୍ତମାନ ବୟସ। ପିତାର ବୟସ ଏକ୍ସ ଏବଂ ପୁତ୍ରର ବୟସ ସପୋଜ ବର୍ତ୍ତମାନ ବୟସଟା କେତେ, ସପୋଜ ମୁଁ ନେଲି ୱାଇ ନେଲି, ହେଲା। ପିତାଙ୍କ ବୟସ ପୁତ୍ର ବୟସର 3 ଗୁଣ ଗୋଟେ କହିଲା ଆମକୁ, ହେଲା। ତ ଆମକୁ ମନେକର ନେଇଯିବି ପିତାର ବର୍ତ୍ତମାନ ବୟସ କେତେ ଏକ୍ସ, ପୁତ୍ରର ବର୍ତ୍ତମାନ ବୟସ କେତେ ନେଇଯିବି ୱାଇ। ମନେକର ମୁଁ ନେଇଯିବି, ମନେକର ପିତାର ବର୍ତ୍ତମାନ ବୟସ, ବର୍ତ୍ତମାନ ଏଜ୍ କେତେ ନେଲି ମୁଁ, ସପୋଜ ନେଲି କେତେ ଏକ୍ସ। ପିତାର ବର୍ତ୍ତମାନ ବୟସ କେତେ ନେଲି ମୁଁ ଏକ୍ସ, ଏବଂ ପୁତ୍ରର ବର୍ତ୍ତମାନ ଏଜ୍ କେତେ ନେଲି ମୁଁ ସପୋଜ ୱାଇ ନେଲି। ବର୍ତ୍ତମାନ ତାଙ୍କ ଏଜ୍ ୟାର ଏକ୍ସ ଆସିଲା, ୟାର ୱାଇ ଆସିଲା, ବୁଝିହେଲା? କହିଲା ପିତାଙ୍କ ବୟସ ପୁତ୍ର ବୟସର 3 ଗୁଣ, ପିତାଙ୍କ ବୟସ ପୁତ୍ର ବୟସର 3 ଗୁଣ ମାନେ ଏକ୍ସ ଇକ୍ୱାଲ୍ ଟୁ କେତେ ଆସିବ? ପୁତ୍ର ବୟସ କେତେ ୱାଇ, ଏକ୍ସ ଇକ୍ୱାଲ୍ ଟୁ କ'ଣ ଆସିବ 3 ୱାଇ। ପିତାଙ୍କ ବୟସ ପୁତ୍ର ବୟସର 3 ଗୁଣ, ତ ଏଟା କ'ଣ ଆସିଲା x equal to 3y by implies that x minus 3y equal to 0। ୟାକୁ ମୁଁ କଲି ଇକ୍ୱେସନ୍ 1। ବୁଝିହେଲା ନା ବୁଝିଲାନି ଇକ୍ୱେସନ୍ଟା? ପିତାଙ୍କ ବୟସ ପୁତ୍ର ବୟସର 3 ଗୁଣ, ତ ପିତାଙ୍କ ବୟସ କେତେ ଏକ୍ସ, ପୁତ୍ର ବୟସ କ'ଣ ଥିଲା ୱାଇ ଥିଲା, ତ ପିତାଙ୍କ ବୟସ ପୁତ୍ର ବୟସ ଅଲରେଡ଼ି 3 ଗୁଣ ଆସିଲା, ମାନେ ଏକ୍ସ ଇକ୍ୱାଲ୍ ଟୁ କ'ଣ ଆସିଗଲା 3y ଆସିଗଲା। ନେକ୍ସଟ କ'ଣ କହିଲା? 12 ବର୍ଷ ପରେ ପିତାଙ୍କ ବୟସ ପୁତ୍ର ବୟସର 2 ଗୁଣ ହେବ। ଦେଖ ଶୁଣ, 12 ବର୍ଷ ପରେ ମନେକର ଗୋଟେ ପୁଅର ବୟସ, ମନେକର ତୁମ ନିଜର ବାପାଙ୍କ ବୟସ ସପୋଜ କେତେ, ସପୋଜ 12 ବର୍ଷ, ଆଉ ବାପାଙ୍କ ବୟସ 12 ବର୍ଷ ତ ହେଇପାରିବନି, ମନେକର ତୁମ ଏଜ୍ଟା କେତେ 12 ଇୟର୍, ଆଉ ତୁମ ବାପାଙ୍କ ବୟସ ସପୋଜ କେତେ 40 ବର୍ଷ। ତ ଯଦି ମୁଁ କହିବି 5 ବର୍ଷ ପରେ ସେମାନଙ୍କ ବୟସ କେତେ ହେବ, ତାହେଲେ 5 ବର୍ଷ ପରେ ସେମାନଙ୍କ ବୟସ କଥା ଯଦି ଆମେ କହିବା, ତାହେଲେ ପିତାଙ୍କ ବୟସରେ 5 ବର୍ଷଟା ଆଡ଼୍ ହେବ ଏବଂ ପୁଅ ବୟସରେ ମଧ୍ୟ 5 ବର୍ଷଟା ଆଡ଼୍ ହେବ, ହଁ ନା ନାହିଁ? ତାହେଲେ ଏଇଠି ଆମକୁ ଯେଉଁ ଇକ୍ୱେସନ୍ଟା କହିଲା ଯେ 12 ବର୍ଷ ପରେ ପିତାଙ୍କ ବୟସ ପୁତ୍ର ବୟସର 2 ଗୁଣ ହେବ, ମାନେ ବର୍ତ୍ତମାନ ବୟସ ତାଙ୍କର କେତେ ଅଛି ଏକ୍ସ ଅଛି, ୟାର ୱାଇ ଅଛି। 12 ବର୍ଷ ପରେ ମାନେ ଆଫ୍ଟର 12 ଇୟର୍, ଆଫ୍ଟର 12 ଇୟର୍ ମାନେ ୟାର କେତେ 12 ବର୍ଷ ଆଡ଼୍ ହେବ, ୟାର ୱାଇରେ ମଧ୍ୟ କେତେ ଆଡ଼୍ ହେବ 12 ବର୍ଷ ଆଡ଼୍ ହେବ। ବୁଝିହେଲା ନା ବୁଝିହେଲା? ମାନେ ପିତାଙ୍କ ବୟସରେ 12 ବର୍ଷ ଆଡ଼୍ ହେବ, ପୁତ୍ର ବୟସରେ ମଧ୍ୟ 12 ବର୍ଷ ଆଡ଼୍ ହେବ। ତ 12 ବର୍ଷ ପରେ ଏଇ ଯେଉଁ ପିତାଙ୍କ ବୟସ କ'ଣ ହେବ ନା ପୁତ୍ର ବୟସର 2 ଗୁଣ। ପୁତ୍ର ବୟସ କୋଉଟା ଅଛି ୱାଇ ପ୍ଲସ୍ 12, ୟାର 2 ଗୁଣ। ବୁଝିହେଲା ନା ବୁଝିହେଲା କୁହ? 12 ବର୍ଷ ପରେ ପିତାଙ୍କ ବୟସ ପୁତ୍ର ବୟସର 2 ଗୁଣ implies that x plus 12 equal to କେତେ ଆସିବ ଏଇଟା 2y plus 24। X plus 12 equal to କ'ଣ ଆସିଲା 2y plus 24, ବାଡ଼ା କେତେ ଆସିବ ଭାରି x minus 2y equal to କେତେ ଆସିବ 12। X minus 2y equal to କେତେ ଆସିବ 12 ଆସିବ। ୟାକୁ ମୁଁ କଲି ଇକ୍ୱେସନ୍ 2, ବୁଝିହେଲା? X minus 2y equal to 12 ଟା ଏପଟେ ନେଇଗଲି, କ'ଣ ଆସିଲା 12 ଆସିଗଲା। ବୁଝିହେଲା ନା ବୁଝିହେଲାନି? ୟାକୁ ମୁଁ କଲି ଇକ୍ୱେସନ୍ 2, ହେଲା। ତ ବର୍ତ୍ତମାନ ମୋର କିଛି କରିବାର ନାହିଁ, ଯେହେତୁ ଦେଖ ଇଏ ଅଲରେଡ଼ି ଅଛି x minus 3y equal to 0, ଇଏ x minus 2y equal to କେତେ ଆସିଗଲା 12 ଆସିଗଲା। ତାହେଲେ ଆମେ ଦୁଇଟା ଯାକ ଇକ୍ୱେସନ୍କୁ ସଲ୍ଭ କରିବା। କ'ଣ ସଲ୍ଭ କରିବା? ଏଇଟା ଅଛି ଗୋଟେ x minus 3y equal to 0, ଇଏ x minus 2y equal to 12। ତ ଯଦି ମୁଁ ବିୟୋଗ କରୁଛି ଇଏ ମାଇନସ୍ ଆସିବ, ଇଏ ପ୍ଲସ୍ ଆସିବ, ଇଏ ମାଇନସ୍ ଆସିବ, ତ ଇଏ ମାଇନସ୍ ମାଇନସ୍ କ୍ୟାନସେଲ୍, ତ minus y equal to minus 12, y equal to କେତେ ଆସିଗଲା ନା y equal to 12 ଆସିଗଲା। କ'ଣ ଆସିଗଲା? Y equal to 12 ଆସିଗଲା। ଯଦି y equal to 12 ତାହେଲେ x equal to କେତେ ଆସିବ? 3 ଇଣ୍ଟୁ y ବା 3y ବା x equal to କେତେ ଆସିବ? 12 into 3 equal to 36। ଅର୍ଥାତ୍ ତାଙ୍କ ପିତାଙ୍କର ବୟସ କେତେ 36 ବର୍ଷ ଏବଂ ବାପାଙ୍କର ବୟସ କେତେ 12 ଇୟର୍ସ। ବୁଝିହେଲା ନା ବୁଝିହେଲାନି କ୍ୱେଶ୍ଚିନ୍? ବୁଝିହେଲା, ହେଲା। ନେକ୍ସଟ କ୍ୱେଶ୍ଚିନ୍ ଆମର 13 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖିବା। ତ ନେକ୍ସଟ ଆମକୁ 13 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି? ଗୋଟେ ଆୟତକ୍ଷେତ୍ର ଥିଲା, ସେ ଆୟତକ୍ଷେତ୍ରର ଦୈର୍ଘ୍ୟଟାକୁ 5 ସେମି କମାଇ ପ୍ରସ୍ଥକୁ 9 ସେମି ବଢ଼ାଇବା ଦ୍ୱାରା କ୍ଷେତ୍ରଫଳ 9 ବର୍ଗ ସେମି କମିଯାଏ। ଅର୍ଥାତ୍ ଆଚ୍ଛା ଠିକ୍ ଅଛି, ଅର୍ଥାତ୍ ଗୋଟେ ଆୟତକ୍ଷେତ୍ର ଥିଲା, ତା ଦୈର୍ଘ୍ୟଟାକୁ ଆମେ 5 ସେମି ବଢ଼େଇଲେ, ଲେନ୍ଥଟାକୁ ଆମେ କେତେ 5 ସେଣ୍ଟିମିଟର ବଢ଼େଇଲେ, ପ୍ରସ୍ଥକୁ 3 ସେଣ୍ଟିମିଟର କମେଇଲେ ନିହାତି ଗୋଟେ ଇଫେକ୍ଟ ପଡ଼ିବ କାହା ଉପରେ? ଏରିଆ ଉପରେ ଗୋଟେ ଇଫେକ୍ଟ ପଡ଼ିବ। ଯେତେବେଳେ ଆମର ଗୋଟେ ମନେକର ମେ ବି ରେକ୍ଟାଙ୍ଗେଲ୍ ହଉ, ଯେକୌଣସି ଗୋଟେ ଆୟତଚିତ୍ର ହଉ, ଯଦି ତା ଲେନ୍ଥ ଆଉ ବ୍ରେଡ୍ଥ ଉପରେ କିଛିଟା ଇଫେକ୍ଟ ପଡ଼େ, ତ ସେଇ ଇଫେକ୍ଟଟା ମଧ୍ୟ ତା ଏରିଆ ଉପରେ ପଡ଼ିବ, ହେଲା। ମନେକର ଲେନ୍ଥ ଇନକ୍ରିଜ୍ ହଉ କି ବ୍ରେଡ୍ଥ ମଧ୍ୟ ଡିକ୍ରିଜ୍ ହଉ, ତ ଯାହା ବି ମନେକର ସେ ଇନକ୍ରିଜ୍ ହଉ ବା ଇଏ ଡିକ୍ରିଜ୍ ହଉ, ଯାହା ବି ହେବ ତାର ଇଫେକ୍ଟଟା ପଡ଼ିବ କାହା ଉପରେ? ଏରିଆ ଉପରେ ଇଫେକ୍ଟଟା ପଡ଼ିବ। ତ ଯଦି ଏରିଆ ଉପରେ ଇଫେକ୍ଟଟା ପଡ଼ିବ ଆମେ ଦେଖିବା, ତାପରେ ପୁଣି ନେକ୍ସଟ କହିଲା, ଆୟତକ୍ଷେତ୍ରର ଦୈର୍ଘ୍ୟକୁ 3 ସେଣ୍ଟିମିଟର, ପ୍ରସ୍ଥକୁ 2 ସେଣ୍ଟିମିଟର ବଢ଼ାଇବା ଦ୍ୱାରା କ୍ଷେତ୍ରଫଳ 67 ବର୍ଗ ମିଟର ବଢ଼ିଯାଏ। ତାହେଲେ ଏରିଆ ଉପରେ ନିହାତି ଇଫେକ୍ଟଟା ପଡ଼ୁଛି। ତାହେଲେ ଆମେ କହିବା ଯେ ନାଇଁ, ଆୟତକ୍ଷେତ୍ରର କ୍ଷେତ୍ରଫଳଟା କେତେ ସ୍ଥିର କରିବା, ମାନେ ଯେଉଁଟା ପ୍ରିଭିୟସରେ ଯେଉଁ କ୍ଷେତ୍ରଫଳଟା ଥିଲା ବା ଯେଉଁଟା ଆମ ନ ବଢ଼େଇବା ଦ୍ୱାରା ବା ଯେଉଁଟା ନର୍ମାଲ କ୍ଷେତ୍ରଫଳଟା ଥିଲା ଆଗରୁ, ସେଇ କ୍ଷେତ୍ରଫଳଟା ବାହାର କରିବା। ବୁଝିହେଲା? ତ ମନେକର ମୁଁ କ'ଣ କରିବି, ଆୟତର ଦୈର୍ଘ୍ୟଟାକୁ 1 ସେଣ୍ଟିମିଟର ନେଲି। ମନେକର ଏଟା କେତେ? 13 ନମ୍ବର କ୍ୱେଶ୍ଚିନ୍। ମନେକର ଆୟତ କ୍ଷେତ୍ରର ଦୈର୍ଘ୍ୟ, ମନେକର ଆୟତକ୍ଷେତ୍ରର ଦୈର୍ଘ୍ୟ ସମାନ କେତେ ନେଲି ମୁଁ? ଏକ୍ସ ସେଣ୍ଟିମିଟର ନେଲି, ହେଲା। ମନେକର ଆୟତକ୍ଷେତ୍ରର ଦୈର୍ଘ୍ୟଟା କେତେ? ଏକ୍ସ ସେଣ୍ଟିମିଟର ନେଲି। ଦେନ୍ ପ୍ରସ୍ଥଟାକୁ ମୁଁ ନେଲି, ପ୍ରସ୍ଥ ସମାନ ୱାଇ ସେଣ୍ଟିମିଟର। ଆୟତକ୍ଷେତ୍ରର ଦୈର୍ଘ୍ୟଟା କେତେ ନେଲି? ଏକ୍ସ ସେଣ୍ଟିମିଟର। ପ୍ରସ୍ଥଟା ମୁଁ ନେଲି କେତେ? Y centimetre. ଆଚ୍ଛା, ତାହେଲେ ଏଇ ଯେଉଁ ସମୟରେ ଦୈର୍ଘ୍ୟଟା ଏକ୍ସ ସେଣ୍ଟିମିଟର ଥିଲା, ପ୍ରସ୍ଥଟା ୱାଇ ସେଣ୍ଟିମିଟର ଥିଲା, ସେଇ ସମୟରେ ଏରିଆଟା କେତେ ନା ସେଇ ସମୟରେ ଏରିଆଟା ହେବ କ'ଣ? ଆମେ ଜାଣିଛେ ଆୟତର କ୍ଷେତ୍ରଫଳ କ'ଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତ ଏକ୍ସ ୱାଇ ବର୍ଗ ସେମି କ'ଣ ଥିଲା? ଏକ୍ସ ୱାଇ ବର୍ଗ ସେମି। ବୁଝିହେଲା ନା ବୁଝିହେଲାନି କୁହ? ତ ଇଏ ଗଲା ଫାର୍ଷ୍ଟ ଫାଉଣ୍ଡେସନଟା। ନେକ୍ସଟ ଆମକୁ କ'ଣ କହିଲା ଯେ ଏର ଦୈର୍ଘ୍ୟକୁ 5 ସେଣ୍ଟିମିଟର କମାଇ, ମାନେ ଦୈର୍ଘ୍ୟଟା 5 ସେଣ୍ଟିମିଟର କମେଇ, ମାନେ କେତେ ଥିଲା? ଏକ୍ସ ଥିଲା, 5 ସେଣ୍ଟିମିଟର କମା ହେଲା, ମିନ୍ସ କ'ଣ ଆସିଲା? X minus 5। ତ ଦୈର୍ଘ୍ୟକୁ ମୁଁ 5 ସେଣ୍ଟିମିଟର କମାଇ ପ୍ରସ୍ଥକୁ 3 ସେଣ୍ଟିମିଟର ବଢ଼ାଇବା ଦ୍ୱାରା, ପ୍ରସ୍ଥ କେତେ ଥିଲା? ୱାଇ ଥିଲା, ୟାକୁ 3 ସେଣ୍ଟିମିଟର ମୁଁ ବଢ଼େଇଲି, ତାମାନେ x minus 5 into y plus 3। ଏଇଟା ହେଲା କ'ଣ? ଏରିଆ। ଯାହା ବି ଇନକ୍ରିଜ୍ ହେଲା, ଡିକ୍ରିଜ୍ ହେଲା, ଏ ତାର କ'ଣ ଆସିଲା? ଏରିଆଟା। ତାହେଲେ ଏଇ ଏରିଆଟା ଆମର କ'ଣ ହେଲା? ଯେଉଁ ପୁରୁଣା ଏରିଆ ଉପରେ କ'ଣ ଇଫେକ୍ଟ ପଡ଼ିଲା ନା ପୂର୍ବର କ୍ଷେତ୍ରଫଳ କେତେ ଥିଲା? ଏକ୍ସ ୱାଇ ଥିଲା, ବର୍ତ୍ତମାନ 9 ବର୍ଗ ସେଣ୍ଟିମିଟର କମିଗଲା। ଇକ୍ୱାଲ୍ ଆମର କ'ଣ ଆସିବ? ଏକ୍ସ ୱାଇ ମାଇନସ୍ 9 ଆସିବ। କ'ଣ ଆସିବ? ଏକ୍ସ ୱାଇ ମାଇନସ୍ 9 ଆସିବ। ବୁଝିହେଲା ନା ବୁଝିହେଲାନି? ଯଦି ମୁଁ ୟାକୁ ସଲ୍ଭ କରିବି କ'ଣ ଆସିବ? ଯଦି ମୁଁ ଗୁଣନ କରୁଛି, ଏଇଟା କେତେ ଆସିବ? X y plus 3 x, ୟାକୁ ଏଥିରେ ଗୁଣିଲେ କ'ଣ ଆସିବ? Minus 5 y minus 15 equal to X y minus 9 ଅଛି। ତ ବୋଥ୍ ଦୁଇ ପଟ ମୁଁ ଏକ୍ସ ୱାଇ ଏକ୍ସ ୱାଇ କ'ଣ କରିପାରିବି? କ୍ୟାନସଲ୍ କରିପାରିବି। ତ ବୋଥ୍ ଦୁଇ ପଟ x y x y cancel କଲା ଆଉ କ'ଣ ହେବ? ଦେଖ କ'ଣ ଆସିବ ନା 3 x minus 5 y equal to, ଏଇଟା ମାଇନସ୍ 15 ପଡ଼ିଗଲେ କ'ଣ ହେଇଯିବ? ପ୍ଲସ୍ 15। ତ ଏଇଟା କେତେ ଆସିବ ଭାରି? ପ୍ଲସ୍ 6 ବା 3 x minus 5 y equal to 6। ୟାକୁ ମୁଁ କ'ଣ କଲି? ଇକ୍ୱେସନ୍ 1 କଲି। ବୁଝିହେଲା ନା ବୁଝିହେଲାନି? 3 x minus 5 y equal to 6। ଯାହା ବି ଗୋଟେ ରେକ୍ଟାଙ୍ଗଲର ମନେକର ଲେନ୍ଥ ବା ବ୍ରେଡ୍ଥ ଉପରେ ଇଫେକ୍ଟ, ମାନେ ଇନକ୍ରିଜ୍ ହେଉଥିବ କି ଡିକ୍ରିଜ୍ ହେଉଥିବ, ତାହେଲେ ତା ଏରିଆ ଉପରେ ନିହାତି ଇଫେକ୍ଟଟା ପଡ଼ିବ, ହେଲା। ଆଚ୍ଛା, ନେକ୍ସଟ ପୁଣି ଆମକୁ କ'ଣ କହିଲା? ପୁଣି ଆମକୁ ନେକ୍ସଟ କହିଲା ଯେ ଯଦି ତା ଲେନ୍ଥଟାକୁ କ'ଣ କରିବା, ଦୈର୍ଘ୍ୟକୁ 3 ସେଣ୍ଟିମିଟର ଏବଂ ପ୍ରସ୍ଥକୁ 2 ସେଣ୍ଟିମିଟର ବଢ଼ାଇବା। ଦୈର୍ଘ୍ୟଟାକୁ 3 ସେଣ୍ଟିମିଟର ବଢ଼ାଇବା ମାନେ ଏକ୍ସ ପ୍ଲସ୍ 3, ଏବଂ ପ୍ରସ୍ଥଟାକୁ କେତେ କରିବା ନା ପ୍ରସ୍ଥଟାକୁ ବି ଆମେ କେତେ 2 ସେଣ୍ଟିମିଟର ବଢ଼ାଇବା। ପ୍ରସ୍ଥଟା କେତେ ଥିଲା? ୱାଇ, 2 ସେଣ୍ଟିମିଟର ମୁଁ ବଢ଼େଇଲି, x plus 3 into y plus 2। 2 centimetre ବଢ଼େଇବା ଦ୍ୱାରା କ୍ଷେତ୍ରଫଳ କେତେ? 67 ବର୍ଗ ସେମି ବଢ଼ିଯାଏ। 67 ବର୍ଗ ସେଣ୍ଟିମିଟର, 67 ମାନେ 67 ବର୍ଗ ସେଣ୍ଟିମିଟର ମାନେ ଏଇଟା କେତେ? ଏକ୍ସ ୱାଇ ଥିଲା, ମାନେ ପ୍ରିଭିୟସଟା କେତେ ଥିଲା? ଏକ୍ସ ୱାଇ ଥିଲା। ମୁଁ କହିଲି ଯାହା ବି ଇନକ୍ରିଜ୍ ହେବ, ଡିକ୍ରିଜ୍ ହେବ, ପୁରୁଣା ଯେଉଁ ଏରିଆ ତା ଉପରେ ଇଫେକ୍ଟ ପଡ଼ିବ। ଏକ୍ସ ୱାଇ ଥିଲା, ବର୍ତ୍ତମାନ ଇନକ୍ରିଜ୍ କେତେ ହେଲା? 67 ବର୍ଗ ସେଣ୍ଟିମିଟର ବଢ଼ିଗଲା, ମାନେ ଏକ୍ସ ୱାଇ ପ୍ଲସ୍ 67। ଯଦି ମୁଁ ୟାକୁ ସଲ୍ଭ କରି କେତେ ଆସିବ ଏଇଟା? X y plus 2 x plus 3 y plus 6 equal to x y plus କେତେ ଆସିବ? 67। ବର୍ତ୍ତମାନ ଦୁଇପଟ x y x y cancel, implies that 2x plus 3y equal to କେତେ ଆସିବ ନା 67। ଯଦି ମୁଁ ମାଇନସ୍ 1 ମାଇନସ୍ 6 କରିଦିଏ, ଏଇଟା କେତେ ଆସିବ? 61। 61 ଆସିଲା। ୟାକୁ ମୁଁ କ'ଣ କଲି ନା ଇକ୍ୱେସନ୍ 2 କଲି, ହେଲା। ବର୍ତ୍ତମାନ ମୁଁ ଉପର ଷ୍ଟେପ୍ ଗୁଡ଼ାକ ସବୁ ଲିଭଉଛି। ହେଲା, ତ ଇଏ ଆମର ଅଛି କ'ଣ? 3x minus 5y, 3x minus 5y equal to 6 ଅଛି, ଆଉ ଗୋଟେ ଅଛି 2x plus 3y equal to କେତେ? 61 ଅଛି। ଆଚ୍ଛା, ମୁଁ କ'ଣ କରିବି ନା ଇକ୍ୱେସନ୍ 1 ଇଣ୍ଟୁ କ'ଣ କରିବି? 1 ଇଣ୍ଟୁ 2, 1 ଇଣ୍ଟୁ 2 ଗଲେ କ'ଣ ଆସିବ ନା ଏଇଟା କେତେ ଆସିବ? 6x minus 10y, 6x minus 10y equal to କେତେ ଆସିବ? 36। ଯଦି କ'ଣ କଲି 2, ହଁ, 2 କଲେ କେତେ ଆସିବ? 6x minus 10y equal to 12। କେତେ ଆସିବ? 6x minus 10y equal to 12। ଆଉ ଯଦି ଇକ୍ୱେସନ୍ 2 କଥା କହିବା, ଇକ୍ୱେସନ୍ 2 ଇଣ୍ଟୁ ମୋତେ କେତେ କରିବାକୁ ପଡ଼ିବ? 3 କରିବାକୁ ପଡ଼ିବ। 3 କଲେ କେତେ ଆସିବ ଏଇଟା? 6x plus 9y 6x plus 9y equal to କେତେ ଆସିବ ନା, ଏଇଟା କେତେ ଆସିବ? 3 କଲେ କେତେ? 3 କେ 3, 318 ହେଲା। ଏଇଟା ଆସିଲା 183 ଆସିଲା। ତ ବର୍ତ୍ତମାନ ଯଦି ମୁଁ ୟାକୁ ବିୟୋଗ କରୁଛି, ଇଏ ମାଇନସ୍ ଆସିବ, ଇଏ ମାଇନସ୍ ଆସିବ, ଇଏ ମାଇନସ୍ ଆସିବ, ତ ଦୁଇଟା କ୍ୟାନସେଲ୍। ଦେନ୍ ଏ କଥା ଏ ଗୋଟେ କଥା ଯଦି ଆମେ କହିବା, ତାହେଲେ କେତେ ଆସିବ? ମାଇନସ୍ 19 ୱାଇ। କେତେ? Minus 19 y equal to କେତେ ଆସିବ? Minus 10 y minus 9 y minus 19 y equal to କେତେ ଆସିବ? 183ରୁ ଆମେ ଯଦି ଇଏ କରି ବିୟୋଗ କରିବା, ତ 3 ଗଲେ କେତେ ଆସିବ? ଏଇଟା 1, 8ରୁ ଗଲେ କେତେ ଆସିବ? 7, ଦେନ୍ 1, 171। ହଁ ନା ନାହିଁ କୁହ ମୋତେ? ଆମ ଯଦି ମୁଁ 12 ମିଶୁଛି କେତେ? 3 7 କେତେ? 8, 183 ଆସୁଛି ନା? ତ ଏଇଟା କେତେ ଆସିବ? ମାଇନସ୍ 171। ଯଦି ଗୋଟେ ମାଇନସ୍ ମାଇନସ୍ କ୍ୟାନସେଲ୍ ହେଲା। ତ 19, ଏଇଟା ୱାଇ କେତେ ଆସିବ? ୱାଇର ଭ୍ୟାଲୁ କେତେ ଆସିବ? 19 9 171 ହେଲା। ତ ଏଇଟା 19 9 171। ଦେନ୍ ତାହେଲେ କେତେଟା ଆସିବ? ୱାଇର ଭ୍ୟାଲୁ କେତେ ଆସିବ? 9 ଆସିବ। କେତେ ଆସିବ ୱାଇର ଭ୍ୟାଲୁ? 9 ଆସିବ। ଯଦି ୱାଇ ଭ୍ୟାଲୁ 9 ଆସିଲା, ତାହେଲେ ଏକ୍ସ ଭ୍ୟାଲୁ କେତେ ଆସିବ? ବର୍ତ୍ତମାନ ଯଦି ମୁଁ ଇକ୍ୱେସନ୍ 1 ପକାଇ ଦେଉଛି, କେତେଟା ଆସିବ? 3x minus 45 equal to କେତେ? 6। ହଁ ନା ନାହିଁ କୁହ ମୋତେ? 5 9 45, 3x minus 45 equal to 6 ବା 3x equal to କେତେ ଆସିବ? 45, ଇଏ କେତେ? 5 ଆଡ଼୍ ହେଇଯିବ ନା? କେତେ? 50, 51। ତ ଏକ୍ସ ଇକ୍ୱାଲ୍ ଟୁ କେତେ ଆସିବ? ଏକ୍ସ ଇକ୍ୱାଲ୍ ଟୁ କେତେ ଆସିବ? 17। ତ ଏକ୍ସ ଇକ୍ୱାଲ୍ ଟୁ କେତେ ଆସିଲା? 17 ସେଣ୍ଟିମିଟର। ୱାଇ ଇକ୍ୱାଲ୍ ଟୁ କେତେ ଆସିଲା? 9 ସେଣ୍ଟିମିଟର। ମାନେ ଏଇ ଯେଉଁ ଲେନ୍ଥକୁ ଏଇ ଯେଉଁ ବ୍ରେଡ଼୍ଟା ପାଇଲେ, ଏଇଟା ପୁରୁଣା ଯେଉଁ ଆସିଲା, ପୁରୁଣା ଯେଉଁ ରେକ୍ଟାଙ୍ଗଲଟା ଥିଲା, ସେ ପୁରୁଣା ରେକ୍ଟାଙ୍ଗଲ ୟାର ଲେନ୍ଥ ହିଁ ଏଇଟା ୟାର ବ୍ରେଡ଼୍ଥ। ବୁଝୁଛ ନା ବୁଝୁନ? ତାହେଲେ ୟାର ଏରିଆ କେମିତି ପାଇବା? ତ ଏରିଆରେ କ'ଣ? ଦୈର୍ଘ୍ୟ ପ୍ରସ୍ତୁତର ଫର୍ମୁଲା। ତ ଏଇଟା ଆସିଲା କେତେ? କେତେ ଲେନ୍ଥ ଆସିଲା ନା ଆମର x equal to 17 centimeter, y equal to କେତେ ଆସିଲା? 9 ସେଣ୍ଟିମିଟର। ତାହେଲେ ଏରିଆ ଆମର ସମାନ ଲେଖିବା, x into y equal to କ'ଣ ଆସିବ? କେତେ? 153 ବର୍ଗ ସେଣ୍ଟିମିଟର ହେଲା। ତ ବୁଝିହେଲା ନା ବୁଝିହେଲାନି କୁହ? ତ ଆମର ଏକ୍ସ ୱାଇ ଥିଲା, ତ ବର୍ତ୍ତମାନ କେତେ ଏକ୍ସ ୱାଇ? ତାହେଲେ ଏକ୍ସ ୱାଇ, ଏକ୍ସର ଭ୍ୟାଲ୍ୟୁ ୱାଇ ଭ୍ୟାଲ୍ୟୁ ପାଇଗଲି। ତାହେଲେ ମୁଁ 153 ବର୍ଗ ସେଣ୍ଟିମିଟର, 153 ବର୍ଗ ସେଣ୍ଟିମିଟର ପାଇଗଲି। ବୁଝିହେଲା ନା ବୁଝିହେଲାନି କୁହ? ଏ କ୍ୱେଶ୍ଚନଟା ବୁଝିହେଲା? ହେଲା। ତ ଶୁଣ ଦେଖ, ଏମିତି ଟାଇପ୍ର ବା ଏଇ ଟାଇପ୍ ୱାଇଜ୍ ଆମର ଏମିତି କ୍ୱେଶ୍ଚିନ୍ ଆସିବ। ଇଏ ଟୋଟାଲ୍ ସିଲାବସ୍ କଭର୍ ହେବ, ଏଥିରେ ମ୍ୟାଥ୍ର ଟୋଟାଲ୍ ସିଲାବସ୍ କଭର୍ ହେବ। ତ ତେଣୁ ତୁମମାନେ ଭିଡ଼ିଓକୁ ସେୟାର କର, ଯେଉଁମାନେ କ୍ଲାସ୍ 10ରେ ପଢ଼ୁଛନ୍ତି ସେମାନଙ୍କ ପାଖକୁ ଭିଡ଼ିଓଟା ସେୟାର କର, ଯାହାଦ୍ୱାରା କି ସେମାନେ ଆଉଟ୍ ଅଫ୍ କଷ୍ଟ ଏଟା ଫ୍ରିରେ ସେମାନେ ଭିଡ଼ିଓଟାକୁ ଦେଖିପାରିବେ ବା ତାଙ୍କର ଡାଉଟ୍ କ୍ଲିୟର ହେଇପାରିବ ଫ୍ରିରେ। ବୁଝିଲା ନା ବୁଝିଲାନି? ତ ଆଜି ପାଇଁ ସେତିକି ଥାଉ, ନେକ୍ସଟ କ୍ଲାସ୍ ଦେଖିବା।